ମାଳିଯୁବାଙ୍ଗ ଶିବ ମନ୍ଦିର ନିର୍ମାଣ ବନିକରଣରେ ଅନିୟମିତତା ଅଭିଯୋଗ। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଦ୍ୱାରା ସରକାରଙ୍କ ଲୋକାଭିମୁଖୀ ଯୋଜନାମାନ ସଚେତନ କରାଯାଉଛି। ତେବେ ଏନେଇ ବୁଧବାର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମାଳିଯୁବାଙ୍ଗଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପୂର୍ବରୁ ଘୋଷଣା ହୋଇଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାଳିଯୁବାଙ୍ଗ ଶିବ ମନ୍ଦିର ନିର୍ମାଣ ଶେଷ ହୋଇଛି ବୋଲି ଓ ବୁକଲେଟ୍ରେ ମଧ୍ୟ ଛପା ହୋଇଛି। ସୂଚନାଯୋଗ୍ୟ ଯେ ଏବେ ଯାଏ ମାଳିଯୁବାଙ୍ଗ ନୀଳକଣ୍ଠେଶ୍ୱର ମନ୍ଦିର ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। କିନ୍ତୁ କାହିଁକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ବନୀକରଣର ବୁକଲେଟ୍ରେ ଉକ୍ତ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି ବୋଲି ମନ୍ଦିରର ଚିତ୍ର ସହିତ ଗାଁର ନାମ ଲେଖାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଗାଁର କିଛି ଯୁବକ ବସୁଧା ଯୋଜନାରେ ଲାଗିଥିବା ସୂଚନା ଫଳକ ଉପାଡ଼ି ଫିଙ୍ଗିଥିବା ସହ ଅଙ୍ଗନବାଡ଼ି ଗୃହ, 5ଟି ସ୍କୁଲ ଦେଲେ ସତ, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ 5ଟି ସ୍କୁଲ ରୂପାନ୍ତରଣ ହୋଇ କ'ଣ ଲାଭ ବୋଲି ମଞ୍ଚାସୀନ ଥିବା ଅତିଥିମାନଙ୍କ ସମ୍ମୁଖରେ ହୋହାଲା କରିଥିଲେ। ତେବେ କେବେ ମାଳିଯୁବାଙ୍ଗ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ପୂର୍ଣ୍ଣ ହେବ ଏବଂ 5ଟି ସ୍କୁଲ ଶିକ୍ଷକ କେବେ ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
କୃଷ୍ଣ ମାଝୀ ଆଜ୍ଞା, ମୋର ପଞ୍ଚାୟତ ହେଉଛି ମାଲିଜୁବାଙ୍ଗ। ଆଉ ମୋର ଅଭିଯୋଗ ହେଉଛି ଆଜ୍ଞା, ଆମର ମାଲିଜୁବାଙ୍ଗରେ ଯେନ୍ ଶିବ ମନ୍ଦିରଟା ହେଇଛେ ଆଜ୍ଞା, ସେଟା ଅନସକ୍ସେସ୍ ହେଇଛେ, ସେଟାକେ ସକ୍ସେସ୍ ବୋଲି କରି ଆମର ଫଟୋରେ ସ୍ପଷ୍ଟ କରିଦେଇଛୁ। ତ ଆଜ୍ଞା, ଏଇଟା ଆପଣ ବି ଚାଲନ୍ ଦେଖିବେ କି ସେ ଜାଗାରେ ସକ୍ସେସ୍ ହେଇଛେ ନା ଅନସକ୍ସେସ୍ ହେଇଛେ। ଆଜ୍ଞା, ଏଇ ଗୋଟେ ମନ୍ଦିରର ବୋଲିକରି କମ୍ପ୍ଲେନ୍ ହେଇଛେ। ଏଇ ଜାଗାରେ ଆଜ୍ଞା ଚାରି ପାଞ୍ଚଟା ବି ହେନ୍ତା ଅଭିଯୋଗ ଅଛେ। ସେ ଭିତରୁ ହଉଛେ ମନ୍ଦିର ଗୋଟେ ଏକ, ଦୁଇ ହଉଛେ ବସୁଧା ପାଣି, ଯେନ୍ ବସୁଧା ପାଣି କି ଟୋପେ ପାଣି ନେ ଗୋଟେ ଲୋକର ଜୀବନ ବଞ୍ଚି ପାରସି। ସେ ବସୁଧା ପାଣି ବି ମାଲିଯୁବାଙ୍ଗ ଗାଁରେ ଆଜି ହେବା, କାଲକେ ହେବା, ଏଇ ଟେଣ୍ଡର ବାଲା ପାଇଲା, ସେ ଟେଣ୍ଡର ବାଲା ପାଇଲା ବୋଲି କରି ଆମକେ ଭୁଆଁ ବୁଲେଇ ନେଉଛନ୍। ତ ସେ ଟେଣ୍ଡର ବାଲା କିଏ ଆଉ କେବେ କରବା, ଆମେ ସେ ଦିନକେ ଅପେକ୍ଷା କରିଛୁ, କିନ୍ତୁ ସେଟା ଆମେ ପାଇବୁ କି ନାଇଁ ପାଇବୁ, ଆମର ପାଖରେ କିଛି ଆଶା ରହିବାର ନାହିଁ। ଆଜ୍ଞା କରିଛୁ, ଆମର ଏମଏଲଏ ସାର୍କେ ବି ଅଭିଯୋଗ କରିଛୁ, ପ୍ରଦୀପ ସାର୍କେ, ସେ ଜିଲ୍ଲା ପରିଷଦ ସାର୍କେ ବି କରିଛୁ। ସେମାନେ କହୁଛନ୍ ଖାଲି ଟେଣ୍ଡର, ଟେଣ୍ଡର, ଟେଣ୍ଡର। ସେ ଟେଣ୍ଡର ମାଲିକ କି ଆଉ କେବେ କରିଦେବା?
ସେମାନେ ଷ୍ଟଲ ପରିକ୍ରମା ନେବେ ଏବଂ ମା ମାଉସୀ ମାନେ ଆମର ଖାଇବା ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବେ।
ଆପଣଙ୍କର ପରିଚୟ କାଣା?
ଶିବ ମନ୍ଦିର ଆଜକେ 12-13 ବର୍ଷ ହେଇଗଲା, ଅଧାର କାମ ରହିଯାଇଛି। ଇ ଯେତ୍କି ରାଜନୀତି ମାନେ କହି କହି କରି ଆମେ ଥାକି ଗଲୁ ନା ଭାଇ, ମନ୍ଦିରଟା କମ୍ପ୍ଲିଟ୍ ଭାଇ ନିଜର ଲାଗି ନାଇଁ ଯେ ଗାଁ ସମସ୍ତଙ୍କର ଲାଗି। ହେଲେ ସେମାନେ ବି କିଏ ଶୁଣବାର ନାହିଁ। ଗଲା ବର୍ଷ ବି ଇଲେକ୍ସନ୍ ଆଇଥିଲେ, ସେମାନେ ନାଇଁ ଯେ ଆମେ କରିଦେବୁ।
ମା ମାନେ ଆମେ ଠିଆ ହଉଛୁ।
ଆରେ 5 ଲକ୍ଷ ଟଙ୍କା ଆସିଗଲା ନା, କାମ ଷ୍ଟାର୍ଟ ହେଇଯିବା, ମାଟି ପଡ଼ବା, ବାଲି ପଡ଼ବା, ଆଜକେ ବର୍ଷ ରଖିଦେଲେ ହେଲେ କିଛି ସକ୍ସେସ୍ ନାଇଁ ହେଇପାରବା। ଖାଲି ଶୋ ପାଇଁ ଏଇଟା କେନର ଫଟୋ ଆଣିକରି ଖାଲି ମାଲିଯୁବାଙ୍ଗ ଲେଖି ଦେଇଛନ୍ତି କି ଶିବ ମନ୍ଦିର ମାଲିଯୁବାଙ୍ଗ ଲେଖିଛନ୍ତି ଖାଲି ନାଁଟା। ଆପଣମାନେ ଯାଇକରି ଦେଖିଦେବେ ଯେ ଶିବ ମନ୍ଦିର କେତେ ଦୂର କାମ ଯାଇଛି। ଫଟୋ ଦେଖିଲା ନାକି କମ୍ପ୍ଲିଟ୍ ହେଇଯାଇଛି। ତମେ ଖାଲି ଥରେ ଦେଖି ଦେଖ ଯେ କାମ ହେଇଛି ନାକି। ଆମକୁ ଲାଜ ଲାଗ୍ବା କଥା। ଆରେ ଯେ ଫଟୋ ଛାଡ଼ିଛନ୍, ସେମାନଙ୍କୁ ଲାଜ ଲାଗ୍ବା କଥା ଯେ ଏତ୍କି ଦୂର କମ୍ପ୍ଲିଟ୍ ହେଇଛେ ମାଲିଯୁବାଙ୍ଗ ଶିବ ମନ୍ଦିର ବୋଲିକରି। ଆପଣ ଥରେ ଯାଇକି ଦେଖି ଦେଖ ଶିବ ମନ୍ଦିର କେତେ ଦୂର ଯାଇଛି।
ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।